ଅପେକ୍ଷାର ଅନ୍ତ ଘଟିଲା। କ୍ରିକେଟର ଭଗବାନ ସଚିନଙ୍କ ରେକର୍ଡର ସମକକ୍ଷ ହେଲେ ବିରାଟ କୋହଲି। ଯେଉଁ ଇନିଂସ ପାଇଁ ଫ୍ୟାନ୍ସ ଗତ କିଛି ମ୍ୟାଚ୍ ହେଲା ଅପେକ୍ଷା କରିଥିଲେ, ଆଜି ତାହାର ଅନ୍ତ ଘଟିଛି। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ରେକର୍ଡ ସମକକ୍ଷ ହେଲେ ବିରାଟ କୋହଲି। ଏକଦିବସୀୟ କ୍ରିକେଟରେ 49ଟି ଶତକ ହାସଲ କରି ସେ ସଚିନଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ବିରାଟ ନିଜ ଜନ୍ମଦିନରେ କୋଲକାତାର ଐତିହାସିକ ଇଡେନ ଗାର୍ଡେନରେ ଏହି ରେକର୍ଡ ହାସଲ କରିଛନ୍ତି। ଉଭୟ ଫ୍ୟାନ୍ସ ଓ ବିରାଟ ଏହି ଶତକ ଅପେକ୍ଷାରେ ଥିଲେ। ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ସେ ଏହି ଅବିଶ୍ୱସନୀୟ ରେକର୍ଡ ହାସଲ କରିଛନ୍ତି। ରେକର୍ଡ ପରେ ରେକର୍ଡର ଅଧିକାରୀ ହେଉଛନ୍ତି କିଙ୍ଗ କୋହଲି। ଅବିଶ୍ୱସନୀୟ, ଅକଳ୍ପନୀୟ, ଅସମ୍ଭବକୁ ସମ୍ଭବ କରି ଦେଖାଇବାର ନାଁ ହିଁ କୋହଲି। ଦିନେ କ୍ରିକେଟ ସମୀକ୍ଷକମାନେ କହୁଥିଲେ, ସଚିନଙ୍କ ରେକର୍ଡର ସମକକ୍ଷ ହେବା କୌଣସି ଖେଳାଳିଙ୍କ ପକ୍ଷରେ ଅସମ୍ଭବ ଏବଂ କଷ୍ଟକର। କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରି ସଚିନଙ୍କ ଦିନିକିଆ ଶତକ ରେକର୍ଡର ସମକକ୍ଷ ହେଲେ କିଙ୍ଗ କୋହଲି। ସଚିନ କିନ୍ତୁ କହିଥିଲେ, ଯଦି ତାଙ୍କ ରେକର୍ଡ କିଏ ଭାଙ୍ଗିବାକୁ ସକ୍ଷମ ହେବ, ସେ ହେଉଛନ୍ତି କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷ ମୁକାବିଲାରେ ବିରାଟ ଏହି ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳି ଅର୍ଦ୍ଧଶତକ ହାସଲ କରିଛନ୍ତି। ବିରାଟ ଆଜି 35 ବର୍ଷରେ ପାଦ ଥାପିଛନ୍ତି। ବିରାଟଙ୍କ ଠାରୁ ଆଜି ପୂରା ଦେଶ 49ତମ ସେଞ୍ଚୁରୀ ଅପେକ୍ଷା କରିଥିଲେ। ବିରାଟଙ୍କ ଜନ୍ମଦିନ ଅବସରରେ କୋଲକାତାର ଇଡେନ ଗାର୍ଡେନ ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କ କିଛି ପକ୍ଷରୁ ନିଆରା କରିବା ପାଇଁ 70,000 ଦର୍ଶକଙ୍କୁ ବିରାଟ କୋହଲି ମାସ୍କ ଦିଆଯାଇଛି। ଯେପରିକି ଷ୍ଟାଡିୟମର ସବୁଆଡ଼େ ବିରାଟଙ୍କ ଚେହେରା ଦେଖିବାକୁ ମିଳିବ। ଆଗକୁ ମଧ୍ୟ ବିରାଟ ସଚିନଙ୍କ 100ତମ ରେକର୍ଡର ବି ସମକକ୍ଷ ହେବେ ବୋଲି ଫ୍ୟାନ୍ସଙ୍କ ଆଶା ରହିଛି।